ବୁଢ଼ୀମା ସେ ଗଡୁଟିକୁ ସୀତାକୁ ଦେଇ ସେଠାରୁ ଉଭାନ ହୋଇଯାଏ। ଆଉ ସୀତା ସେ ଗଡୁଟିକୁ ପାଖରେ ରଖେ।
କଣ ସତରେ ବୁଢ଼ୀମା କହିବା ଅନୁସାରେ ଏ ଯାଦୁ ଗଡୁଟି ମୋ ସ୍ୱାମୀଙ୍କ ସହିତ ମତେ କଥା କରେଇଦବ?
ସୀତାର ଏବେ ବି ଏ କଥା ଉପରେ ଜମା ବି ବିଶ୍ୱାସ ହେଉନଥାଏ। ସୀତା ମନେ ମନେ ଚିନ୍ତା କରି ସେ ଗଡୁଟିକୁ କୁହେ,
ହେ ଯାଦୁର ଗଡୁ, ମତେ ମୋର ସ୍ୱାମୀଙ୍କ ସହିତ କଥା କରେଇ ଦିଅ। ମତେ ଜାଣିବାର ଅଛି ପ୍ରକୃତରେ କୂଅ ଖୋଳା ଯାଇଥିବା ଚାଷ ଜମିଟି କାହାର।
ସୀତା ଏମିତି ଯାଦୁର ଗଡୁଟିକୁ କହୁଥାଏ। ହଠାତ୍ ସେ ଦେଖେ ତ ତାର ସ୍ୱାମୀର ଫଟୋରୁ ତା ସ୍ୱାମୀର ପ୍ରତିବିମ୍ବ ତା ସାମ୍ନାରେ ଆସି ପ୍ରକଟ ହୁଏ। ଏହା ଦେଖି ତ ସୀତା ବହୁତ ଆଶ୍ଚର୍ଯ୍ୟ ହୋଇଯାଏ ଆଉ କାନ୍ଦି କାନ୍ଦି କୁହେ,
ସ୍ୱାମୀ, ସ୍ୱାମୀ, ତମେ ଆସିଛ ସ୍ୱାମୀ।
ସୀତା, ମୋର ପ୍ରିୟ ସୀତା, ତମେ କାନ୍ଦ ନାହିଁ। ଯାହା ହବାର ଥିଲା ତ ହେଇଗଲା, ସବୁ ସେଇ ଭଗବାନଙ୍କର ଇଚ୍ଛା।
ସ୍ୱାମୀ, ମତେ ଆପଣଙ୍କ ଠାରୁ ଗୋଟେ ସତ କଥା ଜାଣିବାର ଅଛି।
ତମେ କେଉଁ ସତ କଥା ଜାଣିବା ପାଇଁ ଚାହୁଁଛ ସୀତା?
ସ୍ୱାମୀ, ପ୍ରକୃତରେ କୂଅ ଖୋଳା ଯାଇଥିବା ଚାଷ ଜମିଟି କାହା ନାଁରେ ଅଛି? ତୁମ ନାଁରେ ନା ତୁମ ଭାଇ ରଘୁ ନାଁରେ ଅଛି? ମତେ ଏଇ କଥା ଜାଣିବାର ଅଛି।
ସୀତା, କୂଅ ଖୋଳା ଯାଇଥିବା ଚାଷ ଜମିଟି ସମ୍ପୂର୍ଣ୍ଣ ରୂପେ ଆମର, କାହିଁକି ନା ବାବା ମରିବା ପୂର୍ବରୁ ସେଇଟା ମୋ ନାଁରେ କରିଦେଇ ଯାଇଥିଲେ। ଆଉ ରଘୁ ନାଁରେ ତ ଆରପଟ ପାହାଡ଼ ପାଖ ଜମିଟେ କରିଦେଇ ଯାଇଥିଲେ।
ହେଲେ ସ୍ୱାମୀ, ରଘୁ କହୁଛନ୍ତି ସେ ଚାଷ ଜମିଟି ତାଙ୍କର ବୋଲି।
ହେଲେ ଏହା କେମିତି ସମ୍ଭବ? ସେ ଚାଷ ଜମିଟେ ତ ମୋର।
ହେଲେ ସ୍ୱାମୀ, ସେ ଚାଷ ଜମିଟି ତାଙ୍କର ବୋଲି ସେ ତ ପ୍ରମାଣ ଦେଉଛନ୍ତି। ଗାଁର ମୁଖିଆ ମଧ୍ୟ ସେୟା କହିଲେ କି ଏ ଚାଷ ଜମିଟି ରଘୁର ବୋଲି।
ଆଚ୍ଛା, ତାହେଲେ ଏବେ ବୁଝିଲି, ଇଏ ଗୋଟେ ସେମାନଙ୍କର ଚକ୍ରାନ୍ତ ଅଟେ। ଆରେ, ମୁଁ ତ ଭାବୁଥିଲି ମୋର ସାନ ଭାଇ ରଘୁ ଦିନେ ନା ଦିନେ ବଦଳିଯିବ ବୋଲି, ହେଲେ ସେ ଲୋକଙ୍କ ମୁହଁରୁ ପାଣି ଛଡ଼ାଇ ଲୋକଙ୍କର ଜୀବନ ସହିତ ଖେଳୁଛି। ବହୁତ ହେଇଗଲା, ବାସ୍। ମୋତେ ଏଥର ସେମାନଙ୍କ ଅସଲ ଚେହେରାକୁ ଆଉ କଳାକାରନାମା ଧନ୍ଦାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ହେବ।
ହେଲେ ସ୍ୱାମୀ, ଏହା କିପରି ସମ୍ଭବ ଅଟେ?
ସୀତା, ତମେ ଖାଲି ଦେଖିଯାଅ ମୁଁ ସେମାନଙ୍କର ଅବସ୍ଥା କ'ଣ କରୁଛି। ତାପରେ ସନ୍ଧ୍ୟା ହୋଇଯାଏ। ସନ୍ଧ୍ୟାର କିଛି ସମୟ ପରେ ରାତ୍ରି ହୋଇଯାଏ। ରାତିରେ ମୁଖିଆ ଘରେ ଶୋଇଥାଏ। ହଠାତ୍ ତାର ବାସନପତ୍ର ଛିନଛତର ହୋଇ ପଡ଼ିବାକୁ ଲାଗେ। ଏ ଶବ୍ଦ ଶୁଣି ସେ ହଠାତ୍ ଉଠିପଡ଼େ।
ହେ ଭଗବାନ, ଇଏ କଣ ହେଲା? ଇଏ କିଏ? କିଏ ଦୌଡ଼ିଗଲା? କିଏ, କିଏ, କିଏ ସେଠି? କିଏ? ଓହୋ, ଏଇ ବିଲେଇଟା ତାହେଲେ ବାସନପତ୍ରକୁ ପକଉଥିଲା। ଆରେ, ମୁଁ ତ ଆଉ କଣ ଭାବୁଥିଲି। ଜୟ ଶ୍ରୀରାମ। ହଉ, ମୁଁ ଟିକେ ଶୋଇପଡ଼େ।
ଏମିତି କହି ମୁଖିଆ ଟିକେ ଶୋଇବାକୁ ଯାଇଛି ତ ପୁଣି ଥରେ କେହି ଜଣେ ଦୌଡ଼ିଯିବାର ଶବ୍ଦ ତାକୁ ଶୁଣାଗଲା, ଆଉ ତାର ନିଦ ମଧ୍ୟ ଭାଙ୍ଗିଗଲା।
ଆରେ, କିଏ? କିଏ ତମେ? କଣ ପାଇଁ ମତେ ଡରଉଛ? ଆରେ ମାଧବ, ତୁ ତ ମରିଯାଇଛୁ। ତୁ ଏଠାକୁ କେମିତି ଆସିଲୁ?
ହଁ ମୁଖିଆ ଆଜ୍ଞା, ମୁଁ ହେଲି ମାଧବ। ମତେ ଆଗ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତମେ ମୋ ସହିତ ଏତେ ବଡ଼ ଧୋକା କେମିତି କରିପାରିଲ?
ହେଲେ କି ଧୋକା? ମୁଁ ତ କିଛି ବୁଝିପାରୁନି।
କ'ଣ କହିଲ? ତମେ କିଛି ବୁଝିପାରୁନ? ଯେତେବେଳେ ମୋ ସ୍ତ୍ରୀ ବହୁତ ପରିଶ୍ରମ କରି ସେ କୂଅଟିକୁ ଖୋଳିଥିଲା, ସେ କ'ଣ ଏକା ସେଥିରେ ପାଣି ପିଇଥାନ୍ତା? ସେଥିରେ ଗାଁ ଲୋକମାନଙ୍କର ଫସଲ ବଞ୍ଚିଥାନ୍ତା, ସମସ୍ତେ ପାଣି ପିଇଥାନ୍ତେ। ହେଲେ ତମେ କ'ଣ କଲ? ତମେ ସରଳ ଭାବରେ କହିଦେଲ କି ସେ ଚାଷ ଜମିଟି ରଘୁର ବୋଲି। ବାଃ, କୁହ, ତମେ ଏମିତି କ'ଣ ପାଇଁ କଲ?
ମତେ କ୍ଷମା କରିଦେ ମାଧବ, ମୁଁ କିଛି ପଇସାର ଲୋଭରେ ପଡ଼ି ଏମିତି ବିଚାର ନେଇ ନେଇଥିଲି। ମତେ ଏଇ କଥା କହିବା ଲାଗି ରଘୁ ମତେ କିଛି ପଇସା ଦେଇଥିଲା, ଆଉ ମୁଁ ପଇସା ଲୋଭରେ ପଡ଼ି ଗାଁ ଲୋକମାନଙ୍କ ଆଗରେ ଏମିତି କହିଦେଇଥିଲି। ମତେ କ୍ଷମା କରିଦେ ମାଧବ, ମୁଁ ଏସବୁ ଘଟଣା ପାଇଁ ବହୁତ ଲଜ୍ଜିତ ମନେ କରୁଛି। ମୁଁ ଏ ଗାଁର ମୁଖିଆ ହେବାର ଯୋଗ୍ୟ ନୁହେଁ। ତୁ ମତେ ଯାହା ବି ଦଣ୍ଡ ଦେବୁ, ମୁଁ ସ୍ୱୀକାର କରିନେବି।
ଆରେ ନା ନା ମୁଖିଆ ଆଜ୍ଞା, ଆପଣ ତ ଆମ ଗୁରୁଜନ, ଆମ ବାବାଙ୍କ ବୟସର। ହେଲେ ଆମେ ଆପଣଙ୍କୁ କ'ଣ ଦଣ୍ଡ ଦେବୁ? ଆପଣ ଆପଣଙ୍କର ଭୁଲ ବୁଝିପାରିଛନ୍ତି, ସେଇଟା ହିଁ ବଡ଼ କଥା। ତମକୁ ଯଦି ତମ ଭୁଲ ସୁଧାରିବାର ଅଛି, କାଲି ଗାଁର ଲୋକମାନଙ୍କ ଆଗରେ ସବୁ ସତ କଥା ଜଣେଇବାକୁ ହେବ।
ହଁ, ଜଣେଇବି, ନିଶ୍ଚୟ ଜଣେଇବି।
ତା ପରଦିନ ସକାଳୁ ସକାଳୁ ଗାଁ ବରଗଛ ମୂଳେ ସଭା ବସିଲା।
ଶୁଣ ଗାଁ ଲୋକେ, ମୁଁ ଏ ସଭା ଡକେଇବାର କାରଣ ହେଲା ମୁଁ ଆଜି ତମମାନଙ୍କୁ ଗୋଟେ ବଡ ସତ କଥା କହିବା ପାଇଁ ଯାଉଛି। ଆରେ, ଏ ବୁଢା ପୁଣି କେଉଁ ସତ କଥା କହିବା ପାଇଁ ଯାଉଛି? ମାଧବ ଭାଇର ଜମି କଥା ଆଉ ନୁହେଁ ତ? ଆରେ, ଏ ବୁଢା ତ ଯଦି ସବୁ ସତ କଥା କହିଦବ, ତାହେଲେ ତ ବହୁତ ବଡ ଗଡବଡ ହେଇଯିବ। ଶୁଣ ଗାଁ ଲୋକେ, ପ୍ରକୃତ ସତ କଥାଟି ହେଲା ସୀତା କୂଅ ଖୋଳିଥିବା ଚାଷ ଜମିଟି ମାଧବର ଅଟେ।
ମାଧବର ବାପା ମରିବା ପୂର୍ବରୁ ମାଧବ ନାଁରେ ସେ ଚାଷ ଜମିଟି କରିଦେଇଥିଲେ, ଆଉ ରଘୁ ନାଁରେ ପାହାଡ଼ ପାଖରେ ଥିବା ଚାଷ ଜମିଟି ତା ନାଁରେ କରିଦେଇଥିଲେ। ହେଲେ ଏଇ ରଘୁ ମତେ କିଛି ପଇସା ଦେଇ ମାଧବର ଚାଷ ଜମିକୁ ତା ନାଁରେ କରିବା ଲାଗି ପ୍ରମାଣ କରୁଥିଲା। ହେଲେ ମୁଁ ଟଙ୍କା ଲୋଭରେ ପଡ଼ି ତା ସହିତ ମିଶି ଯାଇଥିଲି। ମତେ କ୍ଷମା କରିଦିଅ ଗାଁ ଲୋକମାନେ, ମତେ କ୍ଷମା କରିଦିଅ।
ଦେଖିଲ ତ ଭାଇମାନେ, ମୁଁ ତମକୁ କ'ଣ କହୁଥିଲି, ଆ ଭିତରେ କିଛି ନା କିଛି ଷଡ଼ଯନ୍ତ୍ର ଅଛି। ହେଲେ ଏ ରଘୁକୁ ଆମେ ଛାଡ଼ିବାନି, ଆକୁ ବାଡ଼େଇ ବାଡ଼େଇ ମାରିଦବା। ଆରେ ଇଏ ତ ଆମ ଜୀବନ ସହିତ ଖେଳିବାକୁ ବସୁଥିଲା। ଏମିତିକା ଲୋକର ବଞ୍ଚି ରହିବା କିଛି ଅଧିକାର ନାହିଁ। ରଘୁର ବିଷୟରେ ସବୁ କଳାକାରନାମା ଜାଣିବା ପରେ ରଘୁକୁ ଗାଁ ଲୋକେ ବାଡ଼େଇବା ଲାଗି ବାହାରିଲେ, ଆଉ ରଘୁ ଭୟଭୀତ ହୋଇ ସେମାନଙ୍କୁ ଭୁଲ ମାଗିବାକୁ ଲାଗିଲା।
ମତେ କ୍ଷମା କରିଦିଅ ଭାଇମାନେ, ମତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ଆଗକୁ ଏମିତି କେବେ ଭୁଲ ଆଉ କରିବିନି। ମତେ କ୍ଷମା କରିଦିଅ।
ଶୁଣ ରଘୁ, ଖାଲି ଏତିକିରେ ହବନି। ଆଉ ଗୋଟେ କଥା, ତମେ ତମର ଡୁପ୍ଲିକେଟ କ୍ଷୀର ବନଉଥିବା ଫ୍ୟାକ୍ଟ୍ରିକୁ ବନ୍ଦ କର।
ହଁ ଭାଉଜ, ଆଉ ଗାଁ ଲୋକମାନେ, ମୁଁ ଆଜି ତମମାନଙ୍କୁ କଥା ଦଉଛି, ମୁଁ ଯାହା ବି ଭୁଲ କାମ କରୁଥିଲି ଆଜିଠାରୁ ସବୁ ଛାଡ଼ିଦେବି, ଆଉ ଗୋଟେ ଭଲ ମଣିଷ ଭାବେ ଜୀବନ ଯାପନ କରିବି।
ତାପରେ ରଘୁର ତ ଆଉ କିଛି ଉପାୟ ନଥାଏ, କାହିଁକି ନା ଗାଁ ଲୋକମାନେ ତାକୁ ପିଟି ପିଟି ମାରିଦେବେ। ସେ ବି ଆଉ ଭୁଲ କାମ କେଉଁଠି ବା କରିବ। ତାପରେ ରଘୁ ସୁଧୁରିଯାଏ ଆଉ ତା ଭାଉଜର କୂଅକୁ ତାକୁ ଫେରେଇ ଦିଏ। ଗାଁର ସବୁ ଲୋକମାନେ ମାଗଣାରେ ସେଠାରୁ ଯାଇ ପାଣି ଆଣନ୍ତି। ଏଥର ସେମାନଙ୍କ ଫସଲ ଖରାର ଦାଉରୁ ରକ୍ଷା ପାଏ।